ଜୟ ଜଗନ୍ନାଥ। ଟେକ୍ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଏହି ଡିଜିଟାଲ ଦୁନିଆରେ ଆପଣମାନଙ୍କର ସମସ୍ତଙ୍କର ଫେସବୁକ୍ ଆଉ ଟ୍ୱିଟର ଏଭଳି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆପଣଙ୍କ ପ୍ରୋଫାଇଲ୍ ଥିବ। ସୋସିଆଲ ନେଟୱାର୍କିଂ ସାଇଟ୍ରେ ଯେତେବେଳେ ଆପଣଙ୍କର ପ୍ରୋଫାଇଲ୍ ରହୁଛି, ସେଇଠି ଆପଣଙ୍କର ଗୋଟେ ଆଇଡେଣ୍ଟିଟି ରହୁଛି, ତାକୁ କୁହନ୍ତି ଭର୍ଚୁଆଲ ଆଇଡେଣ୍ଟିଟି। ଆଉ ଗୋଟେ ହେଉଛି ଫିଜିକାଲ ଆଇଡେଣ୍ଟିଟି। ଫିଜିକାଲ ଆଇଡେଣ୍ଟିଟି ମାନେ ମୁଁ ନିଜେ, ମୋତେ ଆପଣ ଫିଜିକାଲି ଦେଖିପାରୁଛନ୍ତି, ମୋ ସହିତ ଇନଫର୍ମେସନ୍ ସେୟାର କରିପାରୁଛନ୍ତି ଆଉ ମୋ ସହିତ କଥାବାର୍ତ୍ତା ବି ହେଇପାରୁଛନ୍ତି, ଡାଇରେକ୍ଟ ଫିଜିକାଲ କନଭରସେସନ୍ ଯେଉଁଟା କହନ୍ତି। ଆଉ ଗୋଟେ ହେଉଛି ଭର୍ଚୁଆଲ ଆଇଡେଣ୍ଟିଟି, ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ସୋସିଆଲ ନେଟୱାର୍କିଂ ସାଇଟ୍ରେ ରହୁଛି। ଫେସବୁକ୍ ହଉ, ଟ୍ୱିଟର ହଉ, ଆପଣ ତା ମାଧ୍ୟମରେ ଲୋକ ଆପଣଙ୍କ ସହିତ ଫଟୋ ସେୟାର କରୁଛନ୍ତି, ଇନଫର୍ମେସନ୍ ସେୟାର କରୁଛନ୍ତି, କଥାବାର୍ତ୍ତା ବି ହେଇପାରୁଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଲାଣି। ଆପଣ ଯେଉଁ ଭର୍ଚୁଆଲ ଆଇଡେଣ୍ଟିଟି ଯେଉଁଟା ରହୁଛି ସୋସିଆଲ ନେଟୱାର୍କିଂ ସାଇଟ୍ରେ, ତାରେ ବର୍ତ୍ତମାନ ସେଥିରେ ଅନେକ ପ୍ରକାର ପ୍ରୋବ୍ଲେମ୍ ବାହାରିଲାଣି। ଆପଣଙ୍କର ତଥ୍ୟ ଗୁଡ଼ିକ ସବୁ ଲିକ୍ ହେଇଯାଉଛି ଆଉ ଇନଫର୍ମେସନ୍ ବହୁତ, ଆପଣ ପର୍ସନାଲ ଇନଫର୍ମେସନ୍ ବି ଚୋରି ହେଉଛି। ତ ହ୍ୟାକର ମାନେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍, ସିକ୍ରେଟ୍ ଇନଫର୍ମେସନ୍ ଯାହା ବି ରଖୁଛନ୍ତି, ହ୍ୟାକର ମାନେ ତା ଭିତରେ ପଶିକି ସେଇଟାକୁ ସେ ଅନଅଥରାଇଜ ମାନେ ତା ଭିତରେ ପଶିକି ଆପଣଙ୍କର ଡେଟା ସବୁ ନେଇଯାଉଛନ୍ତି। ତ ଏଇଭଳି ଜିନିଷକୁ କେମିତି ଆପଣ ତା ଉପରେ ରୋକ ଲଗାଇ ପାରିବେ, ଏଇଭଳି ତଥ୍ୟ ଚୋରିକୁ କେମିତି ଆପଣ ତା ଉପରେ କଣ୍ଟ୍ରୋଲ କରିପାରିବେ, ସେଇ ଉପରେ ଆଜିର ମୋର ଭିଡ଼ିଓଟି। ଫେସବୁକ୍ରେ ଆପଣଙ୍କର ତଥ୍ୟ କେମିତି ସିକ୍ୟୋର କରି ରଖିବେ, ଯେଉଁଟାକି ହ୍ୟାକର ମାନେ ତା ଭିତରେ ପଶିକି ଆପଣଙ୍କ ଡାଟା ନେବାକୁ ତାଙ୍କୁ ବହୁତ କଷ୍ଟ ହେବ। ତେଣୁକରି ଆଶା କରେ ଆଜିର ଏ ମୋର ଭିଡ଼ିଓଟି ଆପଣଙ୍କ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର ବି ମଧ୍ୟ କରିବେ। ତେବେ ଆସନ୍ତୁ ଦେଖିବା କେମିତି ଏଇଟା ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କେମିତି ଆପଣ ସୁରକ୍ଷିତ କରି ରଖିବେ। ଦେଖନ୍ତୁ, ଫେସବୁକ୍ ଯେତେବେଳେ ଆପଣ କ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣ ଗୋଟେ ଇନଫର୍ମେସନ୍ ତା ଦେହରେ ରଖୁଛନ୍ତି। ଆପଣ ପର୍ସନାଲ ଇନଫର୍ମେସନ୍ ବି ରହୁଛି। ପର୍ସନାଲ ଇନଫର୍ମେସନ୍ ଲିକ୍ ହେବାର ବି ଅନେକ ଚାନ୍ସ ଅଛି। ବେଳେବେଳେ ଲିକ୍ ବି ହେଉଛି, ହ୍ୟାକିଂ ହେଉଛି। ତ ସେ ଯେଉଁ ହ୍ୟାକିଂ ହେଉଛି, ଯେଉଁ ଲିକ୍ ହେଉଛି, ତାର ବିଭିନ୍ନ କାରଣ ସବୁ ରହିଛି। ସେଇ ବିଭିନ୍ନ ଯେଉଁ କାରଣ ଗୁଡ଼ିକ ରହିଛି, ତା ମଧ୍ୟରୁ ମୁଁ ଚାରୋଟି ସ୍ପେସିଫିକ୍ କାରଣ ମୁଁ ମେନସନ୍ କରିଛି, କାହା ଯୋଗୁଁ ଆପଣଙ୍କର ଫେସବୁକ୍ ଆଇଡି ହ୍ୟାକିଂ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏଇ ଚାରିଟି ପଏଣ୍ଟ ମୁଁ ମେନସନ୍ କରିଛି। ଏଇ ଚାରିଟି ପଏଣ୍ଟ ଯଦି ଆପଣ ଠିକ୍ସେ ୟୁଜ୍ କରିବେ ଆପଣ ଆଇଡ଼ିରେ, ତାହେଲେ ଆପଣଙ୍କର ଆଇଡି ହ୍ୟାକିଂ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ତ ଆମେ ଟୋଟାଲ୍ ଚାରିଟି ପଏଣ୍ଟ ଆଜି ଡିସ୍କସନ୍ କରିବା ଆଉ ତା ଡେମୋ ବି ମୁଁ ସେଇ ଅନୁସାରେ ଦେଖେଇବି। ତେବେ ଚାଲନ୍ତୁ ପ୍ରଥମ ପଏଣ୍ଟ ଦେଖିବା, weak password in your Facebook account. ଆପଣ ଯେତେବେଳେ ଫେସବୁକ୍ ଆଇଡି କ୍ରିଏଟ୍ କରୁଛନ୍ତି, ପାସୱାର୍ଡ଼ ଦେଲାବେଳେ ସବୁବେଳେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, କେବେ ୱିକ୍ ପାସୱାର୍ଡ଼ ଦେବେନି। Strong password in the sense, ଗୋଟେ କ୍ୟାପିଟାଲ ଅପର କେସ୍ ରହିବ, ଆଉ ଦୁଇଟା ଲୋଅର କେସ୍, ଦୁଇଟା କି ତିନିଟା ଲୋଅର କେସ୍ ରହିବ, ଯେତିକି ଦେଇପାରନ୍ତି। ତାପରେ ଏଠି ମୁଁ ଏକ୍ଜାମ୍ପଲ୍ ଯେଉଁଟା ଦେଇଛି ତାପରେ କହୁଛି। ତାପରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିଛି, ତାପରେ ତିନିଟା ନମ୍ବର ବି ରହିଛି, ତାପରେ ପୁଣି ସ୍ପେଶାଲ କ୍ୟାରେକ୍ଟର ଅଛି, ମାନେ ଟୋଟାଲ 10ଟା କ୍ୟାରେକ୍ଟର। ତ ଯେତେବେଳେ 10ଟା କ୍ୟାରେକ୍ଟର ହେଉଛି, ସେତିକିବେଳେ ଏଇଭଳିଆ ପାସୱାର୍ଡ଼କୁ କ୍ରାକ୍ କରିବା ବହୁତ କଷ୍ଟ ହ୍ୟାକରମାନଙ୍କ ପକ୍ଷରେ। ତେଣୁକରି ଆପଣ ଯେତେବେଳେ ପାସୱାର୍ଡ଼ ଦେବେ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ୱିକ୍ ପାସୱାର୍ଡ଼ ଦେବେନି। ୱିକ୍ ପାସୱାର୍ଡ଼ ଏଇଟା ହେଉଛି, ଦେଖନ୍ତୁ, ରାଜୁ 1234, ଏଇଟା ୱିକ୍ ପାସୱାର୍ଡ଼। ତ ୱିକ୍ ପାସୱାର୍ଡ଼ ଆପଣ ଦେଲେ ଆପଣଙ୍କର ଆଇଡି କ୍ରାକ୍ ହେବାର, ଆପଣଙ୍କର ଆଇଡି ହ୍ୟାକ୍ ହେବାର ବହୁତ ଚାନ୍ସ ରହିଛି। ତେଣୁକରି ୱିକ୍ ପାସୱାର୍ଡ଼କୁ ଆପଣ ଆଭଏଡ଼ କରିବେ। ତାପରେ ସେକେଣ୍ଡ ପଏଣ୍ଟ ଆସିଲା poor setting in your Facebook profile. ଆପଣ ପ୍ରୋଫାଇଲ୍ କ୍ରିଏଟ୍ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ପୋଷ୍ଟ ସେୟାର କରୁଛନ୍ତି, ମେସେଜ ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ଫଟୋ ବି ସେୟାର କରୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ସେଟିଂ ରହିଛି। ସେ ସେଟିଂ ଗୁଡ଼ାକ ଆପଣ ଠିକ୍ସେ ଦେଖୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି ଆ ଦେହରେ କ'ଣ କ'ଣ ସେଟିଂ। ବେଳେବେଳେ ଅଜାଣତରେ ବି ଆପଣ ସେଇଟାକୁ ଠିକ୍ସେ କରିପାରୁନାହାନ୍ତି କି ସେ ବିଷୟରେ ଆପଣ ନଲେଜ ବି ନାହିଁ, ଯାହାଫଳରେ କି ଆପଣଙ୍କ ଆଇଡ଼ିଟା ପୁରା ଭଲନରେବୁଲ୍ ହେଇକି ରହୁଛି। ଯେଉଁ ସମୟରେ ବି ଆପଣ ଆଇଡି ହ୍ୟାକିଂ ହେବାର ବହୁତ ଚାନ୍ସ ଅଛି। ତେଣୁକରି ଆପଣ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ତା ସେଟିଂଟା ପୁରା ଷ୍ଟ୍ରଙ୍ଗ ସେଟିଂ ଗୋଟେ ଦେବେ, ପ୍ରପରଲି ସେଟିଂ କରେ, ଯେଉଁଦ୍ୱାରା କି ଆକାଉଣ୍ଟସ୍ ଆପଣଙ୍କର ଆଇଡି ହ୍ୟାକ୍ ହେବାର ଚାନ୍ସେସ୍ ବହୁତ କମ୍ ରହିବ। ଆକ୍ଚୁଆଲି ଏଇ ଭିଡ଼ିଓଟା ପୁରା ସେଟିଂ ଉପରେ ବେସ୍ ଅଛି। ମୁଁ ସେ ସେଟିଂର ଡିଟେଲ୍ସ ପୁରା ଦେଖେଇବି, କେମିତି ଆପଣ କ'ଣ କ'ଣ ସେଟିଂ କଲେ ଆପଣଙ୍କ ଆକାଉଣ୍ଟ ସିକ୍ୟୁର ହେଇକି ରହିବ। ସେଇଟା ଏଇ ଚାରିଟା ପଏଣ୍ଟ ପରେ ମୁଁ ଡିଟେଲ୍ସ ତାପରେ ଦେଖେଇବି। ତାପରେ ଆସିଲା number 3, avoid to click on fake or suspicious link. ଆପଣଙ୍କ ପାଖକୁ ବେଳେବେଳେ ମୋବାଇଲରେ କି ମେଲ୍ ମାଧ୍ୟମରେ କିଛି ଲିଙ୍କ ଆସେ, ଆପଣ ଜାଣିପାରନ୍ତିନି, ହଠାତ୍ ତା ଦେହରେ କ୍ଲିକ୍ କରିଦିଅନ୍ତି, ଯେଉଁଟାକି ସେଇଟା ଅବିକଳ ଫେସବୁକ୍ ଭଳିଆ ଦେଖାଯାଏ, କିନ୍ତୁ ସେଇଟା ଫେସବୁକ୍ ନୁହେଁ। ସେଥିପାଇଁ ଆପଣ ଯେତେବେଳେ ଏଭଳି ଅନନୋନ୍ ସୋର୍ସରୁ କୌଣସି ଲିଙ୍କ ଆସିଲା, ଯେତେବେଳେ କ୍ଲିକ୍ କରିବେ, ତାର ଉପର ଆଡ୍ରେସ୍ ବାର୍କୁ ଅନେଇବେ, ବ୍ରାଉଜରର ଆଡ୍ରେସ୍ ବାର୍ରେ ଅନେଇବେ। ସେଠି ଯଦି www.facebook.com ଲେଖା ହେଇଥିବ, ତା ଦେହରେ ତାପରେ ଆପଣ ୟୁଜର ଆଇଡି ଆଉ ପାସୱାର୍ଡ଼ ଦେଇପାରିବେ। ଯଦି ସେଠି ଆଉ କ'ଣ ଲେଖା ହେଇଛି କିନ୍ତୁ ଫେସବୁକ୍ ଭଳିଆ ଦେଖାହେଉଛି, ତାହେଲେ ସେଠି ଯଦି ଆପଣ ୟୁଜର ଆଇଡି ଆଉ ପାସୱାର୍ଡ଼ ଦେଇ ଦେଉଛନ୍ତି, ତାହେଲେ ସେଇଟା ସିଧା ହ୍ୟାକର୍ସ ମାନଙ୍କର ଡାଟାବେସ୍ରେ ପଳେଇ ଯାଉଛି। ସେଠିକି ଆପଣଙ୍କର ସେମାନେ ସେଭ୍ କରିଦେଉଛନ୍ତି ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼। ତାପରେ ପରେ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଲିକ୍ ହେଉଛି। ତେଣୁକରି ସବୁବେଳେ ଆଭଏଡ଼ କରିବେ। କୌଣସି ଯଦି ଲିଙ୍କ ଆପଣ ଜାଣିନାହାନ୍ତି, ତାହେଲେ ସେ ଲିଙ୍କକୁ କେବେ କ୍ଲିକ୍ କରିବେନି। ତାପରେ ଆସିଲା fourth point, installing unauthorized app in your mobile. Always install app from your Google Play Store. ଦେଖନ୍ତୁ, ଆପଣଙ୍କ ପାଖକୁ ବେଳେବେଳେ ଏକ୍ସଟର୍ନାଲ ଲିଙ୍କ ଆସେ ମୋବାଇଲକୁ କୌଣସି ଆପ୍ ଇନଷ୍ଟଲ୍ କରିବା ପାଇଁ। ତ ସେ ତାର କ୍ରେଡେନ୍ସିଆଲ ନ ଜାଣିକି ଆପଣ ସେଭଳି ଲିଙ୍କକୁ କ୍ଲିକ୍ କରିବେନି କି ଆପ୍ ଇନଷ୍ଟଲ୍ କରିବେନି। କାରଣ ସେ ଯେତେବେଳେ ଆପ୍ ଇନଷ୍ଟଲ୍ କରିବେ, ସେ ଆପଣଙ୍କର ମେଲ୍ର କି ଫେସବୁକ୍ର ଆଇଡି, ପାସୱାର୍ଡ଼ ସେସବୁ ମାଗିବ। ଆପଣ ତା ଦେହରେ ଗୋଟେ ଅପସନ୍ ଆସିବ, ଆଲାଉ କି ଡିନାଇଟ୍, ସେଇଭଳିଆ ଆସିବ। ତେଣୁକରି ଆପଣ ଜାଣିପାରିବେନି, ଆପଣ ଦେଇଦେବେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଡିଟେଲ୍ସ, ଫେସବୁକ୍ର ଆଇଡି ହଉ, ପାସୱାର୍ଡ଼ ହଉ, ଡିଟେଲ୍ସ ହ୍ୟାକରମାନଙ୍କ ପାଖକୁ ପଳେଇବ। ତେଣୁକରି ଯେତେବେଳେ ଆପଣ ଯେକୌଣସି ଆପ୍ ବି ଇନଷ୍ଟଲ୍ କରିବେ, ସେଇଟା ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିବେ ସିକ୍ୟୋରଲି। ସେଇଟା ସବୁଠାରୁ ସିକ୍ୟୋର, ମାନେ ଆପଣଙ୍କର ଆକାଉଣ୍ଟ ଉପରେ କୌଣସି ଇଫେକ୍ଟ ପକାଇବନି। ଆଉ ଯଦି ଆପଣ କୌଣସି ଏକ୍ସଟର୍ନାଲ ଲିଙ୍କକୁ କ୍ଲିକ୍ କରି ଆପ୍ ଇନଷ୍ଟଲ୍ କରୁଛନ୍ତି, ସେଇଟା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ବହୁତ ଅସୁବିଧା କ୍ରିଏଟ୍ କରିବ। ତେବେ ଚାଲନ୍ତୁ, point number 2, poor setting in your Facebook profile. ଏଇଟା କ'ଣ କ'ଣ ସେଟିଂ ରହୁଛି, ତାକୁ ଆପଣ କେଉଁ କେଉଁ ସେଟିଂ କଲେ ଆପଣଙ୍କର ଆକାଉଣ୍ଟ ପ୍ରୋଟେକ୍ଟ ହେଇ ରହିବ, ସେ ବିଷୟରେ ଡିସ୍କସନ୍ କରିବା।
ଦେଖନ୍ତୁ, ଫେସବୁକ୍ ମୋର ଖୋଲା ହେଇକି ରହିଛି। ଫେସବୁକ୍, ଏଇଟା ହେଉଛି ମୋର ଫେସବୁକ୍ ଆକାଉଣ୍ଟ।
ଦେଖନ୍ତୁ, ଏଇଟା facebook.com PC Panda 20, ଏଇଟା ହେଉଛି ମୋର ପ୍ରୋଫାଇଲ୍ ନେମ୍, ଏଇଟା ହେଉଛି ମୋର ଆକାଉଣ୍ଟ ଫେସବୁକ୍। ଆମେ ପ୍ରଥମେ ଦେଖିବା ସେଟିଂକୁ, ସେଟିଂ ବିଷୟରେ ଡିସ୍କସନ୍ କରିବା। ତେଣୁକରି ପ୍ରଥମେ ଆମେ ଯିବା ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଆକାଉଣ୍ଟସ୍ ବୋଲି ଆଇକନ୍ ଅଛି, ଏଇଠିକି ଯାଆନ୍ତୁ। ତାପରେ ଆସିବ ସେଟିଂ ଆଣ୍ଡ ପ୍ରାଇଭେସି।
ସେଟିଂ ଆଣ୍ଡ ପ୍ରାଇଭେସି ଦେଖନ୍ତୁ, ସେଇଥିରେ କ୍ଲିକ୍ କରିବେ। ତାପରେ ଆସିବ ସେଟିଂ। ସେଟିଂ ଭିତରେ ଅଛି ଜେନେରାଲ। ଏଇ ଜେନେରାଲ ଭିତରେ ଏଇ ଅପସନ୍ ଗୁଡ଼ିକ ଆସୁଛି। ନେମ୍ ଅଛି, ଆପଣଙ୍କର ୟୁଜର ନେମ୍ ଅଛି, ଏଇଟା ହେଉଛି ୟୁଜର ନେମ୍, ଏସବୁ ଜିନିଷ ଆସୁଛି ବାସ୍। ତାପରେ ଆସିବ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍। ଏଇ ଜିନିଷଟା ହେଉଛି most important, security and login. ଦେଖନ୍ତୁ, ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ଅଣ୍ଡରରେ ଏଇସବୁ ଅପସନ୍ ଅଛି, ଦେଖିଦିଅନ୍ତୁ। ପ୍ରଥମ ଅଛି ହ୍ୱେର୍ you R login, ମାନେ ଆପଣ କେଉଁ କେଉଁ ଡିଭାଇସ୍ରେ ଆପଣ ଲଗ୍ଇନ୍ ହେଇଛନ୍ତି, କେଉଁ କେଉଁ ବ୍ରାଉଜରରେ ଆପଣ ଲଗ୍ଇନ୍ ହେଇଛନ୍ତି, କେତେବେଳେ ଲଗ୍ଇନ୍ ହେଇଛନ୍ତି, ତାର ଡିଟେଲ୍ ସେଠି ଆସୁଛି। ଏଠି ଅଛି ଆପଣଙ୍କର ଦେଖନ୍ତୁ ୱିଣ୍ଡୋ ପିସି ଲୋକେସନ୍, ଏଇଟା ଭୁଲ ଦେଇଛି, ଏଇଟା ଲୋକେସନ୍ ଦେଇଛି ବାଲେଶ୍ୱର, IP address ଦେଇଛି। ଆଉ କ୍ରୋମ୍ ବ୍ରାଉଜର, ଏଇଟା କ୍ରୋମ୍ ବ୍ରାଉଜର ଓପନ୍ ହେଇଛି, ସେଇଥିପାଇଁ କ୍ରୋମ୍ ଦେଇଛି। ତାପରେ ଦେଖନ୍ତୁ କେଉଁ ମୋବାଇଲରେ ଲଗ୍ଇନ୍ ହେଇଛି, ମୋର ରେଡ଼ମି ନୋଟ୍ 9 ପ୍ରୋ ମ୍ୟାକ୍ସ, ସେଇଥିରେ ଲଗ୍ଇନ୍ ହେଇଛି, ସେଇଟା ବି ଆସିଛି। ଦେଖନ୍ତୁ ସି ମୋରରେ କେତେବେଳେ ଆପଣଙ୍କର କେଉଁଠି କେଉଁଠି ଲଗ୍ଇନ୍ ହେଇଥିଲା, ୱିଣ୍ଡୋ ପିସିରେ କି ମୋବାଇଲରେ, କେଉଁ ଜାଗାରେ କେତେବେଳେ ଆପଣଙ୍କର ଡିଟେଲ୍ସ। ସେ ଲୋକେସନ୍ ଠିକ୍ସେ ଦେଇନି, କେତେବେଳେ ଭୁବନେଶ୍ୱର ଲେଖୁଛି, କେତେବେଳେ କେଉଁ ଇଏରେ ଲେଖୁଛି। ଅବଶ୍ୟ ଭୁବନେଶ୍ୱରରେ ତ ଲଗ୍ଇନ୍ ବି ହେଇଥିଲା, କିନ୍ତୁ ବେଳେବେଳେ ଭୁଲ ବି ଲେଖୁଛି। ବାଲେଶ୍ୱର ଯେଉଁଟା ଲେଖା ହେଇଛି ସେଇଟା ଠିକ୍ ନୁହେଁ। ତେବେ ଯାହା ହଉ, ଆପଣଙ୍କର ଏଇ ଯେଉଁ ଇନଫର୍ମେସନ୍ ଲଗ୍ଇନ୍ର ଗୋଟେ ଲଗ୍ଟା, କେତେବେଳେ ଆପଣଙ୍କର ଏଇ ଫେସବୁକ୍ ଆପଣଙ୍କ ପ୍ରୋଫାଇଲ୍ ଲଗ୍ଇନ୍ ହେଇଥିଲା ଆପଣ ଜାଣିପାରିବେ। ଯଦି ଆପଣଙ୍କ ଡାଉଟ୍ ଆସିବ ଯେ ସେଇଟା ମୁଁ ଲଗ୍ଇନ୍ ନୁହଁ, ଆଉ କିଏ ମୋର ଲଗ୍ଇନ୍ କରିଛି, ତାହେଲେ ଆପଣ ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବେ, ଏଇଠି ଯେଉଁ ଡଟ୍ ଅଛି ସେଇଠି କ୍ଲିକ୍ କରିବେ, ସେଠି ଗୋଟେ ଲେଖା ହେଇଛି not you log out. ଯଦି ଆପଣ ସେଇଟା ଲଗ୍ଇନ୍ କରିନାହାନ୍ତି, ଆଉ କିଏ କରିଛି, ତାହେଲେ ସେଠୁ ଆପଣ ଲଗ୍ ଆଉଟ୍ ହେଇଯିବେ। ତ ଏଇଟା ଗୋଟେ ଅପସନ୍ ଗଲା ଯେ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ରେ। ତାପରେ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ରେ ତାପରେ ଆସିଲା ଲଗ୍ଇନ୍ର ଡିଟେଲ୍ସ। ଲଗ୍ଇନ୍ ଅଛି change password, save login info. Change ପାସୱାର୍ଡ଼ରେ ଆପଣଙ୍କର ପାସୱାର୍ଡ଼ ଆପଣଙ୍କ ଚେଞ୍ଜ, ଯାହା ଏକ୍ଜିଷ୍ଟିଂ ପାସୱାର୍ଡ଼ ଅଛି ଚେଞ୍ଜ କରିପାରିବେ। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ମୁଁ ସବୁବେଳେ କହିଛି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ତାହେଲେ ହିଁ ଆପଣଙ୍କର ଫେସବୁକ୍ ପ୍ରୋଫାଇଲଟା ସିକ୍ୟୋର ହେଇକି ରହିବ। ତାପରେ ଆପଣଙ୍କର ଏଇ ଦେଖନ୍ତୁ ଏଇଠି ଆସିଲା ଲଗ୍ଇନ୍ ର ଚେଞ୍ଜ ପାସୱାର୍ଡ଼, କରେଣ୍ଟ ପାସୱାର୍ଡ଼ ଦେଇଛି, ନ୍ୟୁ ପାସୱାର୍ଡ଼, ତାପରେ ରିଟାଇପ୍ ପାସୱାର୍ଡ଼। ଏଇଟା ଆପଣ କରେଣ୍ଟ ପାସୱାର୍ଡ଼ ଦେବେ, ତାପରେ ନ୍ୟୁ ପାସୱାର୍ଡ଼ ଦେବେ, ତାପରେ ରିଟାଇପ୍ ନ୍ୟୁ, ଯେଉଁଟା ନୂଆ ନୂଆ ପାସୱାର୍ଡ଼ ଦେଲେ ସେଇଟା ଆଉ ଥରେ ଏଠି ଲେଖିବେ, ତାପରେ ଚେଞ୍ଜ ପାସୱାର୍ଡ଼ ସେଭ୍ କରିବେ, ହେଲା। ତାପରେ ଆସିଲା ସେଭ୍ your login info. ଆପଣଙ୍କର ଯେଉଁ ଲଗ୍ଇନ୍ ଇନଫୋ ର ଇନଫର୍ମେସନ୍ ସେଭ୍ ହେଇକି ବ୍ରାଉଜରରେ ରହୁଛି, ସେଇଟା ସେତେବେଳେ ଦେଖେଇଥିଲା ବ୍ରାଉଜରରେ କେମିତି ରହୁଛି, କେତେବେଳେ କେଉଁ ଟାଇମ୍ରେ କେଉଁ ଲୋକେସନରେ, ସେଇଟାରେ ଏଇ ଅପସନ୍ଟା ହେଉଛି। ସେଇଟା ବର୍ତ୍ତମାନ ଅନ୍ ଅଛି। ତ ସେଇଟା ଯେହେତୁ ଅନ୍ ଅଛି, ସେ ଲଗ୍ଇନ୍ ଇନଫୋର ଡିଟେଲ୍ସ ସେଇଟା ଦେଖାଉଛି। ତାପରେ ଆସିଲା two factor authentication. Two factor authentication ହେଉଛି ସବୁଠାରୁ ମାନେ ଭାଇଟାଲ ମେନ୍ ସିକ୍ୟୁରିଟି ପାଇଁ। ଏଇଟା ହେଉଛି ସବୁଠାରୁ ମାନେ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଏଇଟାକୁ ଯେମିତି ହେଲେ ଆପଣ ତାକୁ ଆକ୍ଟିଭ କରିବେ। ଏଇଟାକୁ ଆକ୍ଟିଭ କଲେ ଆପଣଙ୍କର ପ୍ରୋଫାଇଲ୍ ହ୍ୟାକିଂ ହେବାର, ଆପଣଙ୍କ ଆକାଉଣ୍ଟ ହ୍ୟାକିଂ ହେବାର ଚାନ୍ସେସ୍ ବହୁତ କମ୍। କାରଣ ଏଇଟା ଟୁ ଫ୍ୟାକ୍ଟର, ଏଠି ଦୁଇଟା ଫ୍ୟାକ୍ଟର ରହୁଛି।
ଆପଣ ସବୁବେଳେ ଯେତେବେଳେ ଲଗ୍ଇନ୍ କରିଥିବେ, ସେଇଟା ଗୋଟେ ଫ୍ୟାକ୍ଟର ଗଲା, କାରଣ ଆପଣ ଲଗ୍ଇନ୍ ପାସୱାର୍ଡ଼ ଦେଲେ ଫେସବୁକ୍ ଭିତରେ ପଶିଲେ। ଏଠି ଦୁଇଟା ଫ୍ୟାକ୍ଟର ରହୁଛି। ଟୁ ଫ୍ୟାକ୍ଟର ମାନେ ଆପଣଙ୍କ ସେଥିରେ ଯେଉଁଠି ବି ଲଗ୍ଇନ୍ କରିବେ, ଡେସ୍କଟପ୍ରେ ଲଗ୍ଇନ୍ କଲେ ବି ଆପଣଙ୍କର ଆଉ ଗୋଟେ ଫ୍ୟାକ୍ଟର, ମୋବାଇଲରେ ଆପଣଙ୍କର ଗୋଟେ କୋଡ଼୍ କି କ'ଣ ଆସିବ, ସେଇ କୋଡ଼୍ଟା ଦେଲେ ଯାଇକି ଆପଣଙ୍କର ତା ଭିତରେ ଫେସବୁକ୍ ଭିତରେ ପଶିବେ। ତେଣୁକରି ସେଠି ଦୁଇଟା ଫ୍ୟାକ୍ଟର ରହୁଛି। ଜଣେ ଆପଣଙ୍କର ପାସୱାର୍ଡ଼ ଜାଣିଲା ପରେ ବି ସେ ଆପଣଙ୍କ ଆକାଉଣ୍ଟ ଭିତରେ ପଶିପାରିବ ନାହିଁ, କାରଣ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ ଆସିଥିବ, ଗୋଟେ କୋଡ଼୍ ନମ୍ବର ଆସିଥିବ, ସେଇଟାକୁ ଆପଣ ଯଦି ଦେବେ ତାହେଲେ ସେ ଫେସବୁକ୍ ଭିତରେ ପଶିବ। ତେଣୁକରି ଜଣେ ତ ଦୁଇଟାଙ୍କ ସେ ସିନା ପାସୱାର୍ଡ଼ ପାଇଗଲା, କିନ୍ତୁ ମୋବାଇଲଟା ଆପଣଙ୍କ ହାତରେ ଅଛି। ତେଣୁକରି ଏଇ ଅପସନ୍ଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ଆପଣ ନିହାତି ୟୁଜ୍ କରିବେ, ଏନେବଲ୍ କରିବେ। ଏଇଟା କେମିତି ହେଉଛି ମୁଁ କହୁଛି। ଦେଖନ୍ତୁ, ଏଇଠି ୟୁଜ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଏଇଠିକି ଆସିଲା ଏଡ଼ିଟ୍, ଏଡ଼ିଟ୍ରେ କ୍ଲିକ୍ କରିବେ। ତାପରେ ଏଠି ତିନିଟା ଅପସନ୍ ଆସୁଛି। ତ ବେସିକାଲି ଏଇ ଅପସନ୍ଟା ହେଉଛି ମେନ୍, ଟେକ୍ସଟ SMS। ମାନେ ଆପଣ ପାଖକୁ ଗୋଟେ SMS ଯିବ ଯଦି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ଟା ଆପଣ ଅନ୍ ରଖିଛନ୍ତି। ଆପଣ ପରେ ବି ଚାହିଁଲେ ଅଫ୍ ବି କରିପାରିବେ, ତେଣୁ ଅନ୍ ରଖିବାଟା ହିଁ ବେଟର୍। ମୁଁ ବର୍ତ୍ତମାନ ଆକୁ ଅନ୍ ରଖୁଛି। ଟେକ୍ସଟ ମେସେଜ SMS ଅପସନ୍ଟାକୁ କ୍ଲିକ୍ କରୁଛି। ଦେଖନ୍ତୁ, ମୋ ଫୋନ୍ ନମ୍ବର ଆସିଲା। ତାପରେ କଣ୍ଟିନ୍ୟୁ। ଦେଖନ୍ତୁ, ମୋ ମୋବାଇଲରେ ଗୋଟେ ମେସେଜ ଯାଇଥିବ। ରିଏଣ୍ଟର, ସରି, ଏଠି ସେ ପାସୱାର୍ଡ଼ ପଚାରୁଛି। ହଁ, ପାସୱାର୍ଡ଼ ଦେଲା ପରେ ଆପଣଙ୍କର 6 ଡିଜିଟ୍ର ଗୋଟେ କୋଡ଼୍ ଯାଇଥିବ ଆପଣଙ୍କ ମୋବାଇଲକୁ। ସେଇଟା ଆପଣ ଦେଖିବେ, ମୋବାଇଲରେ ନିଶ୍ଚୟ ଆସିଥିବ। ହଁ, ମୋ ମୋବାଇଲକୁ ଆସିଗଲା। ବର୍ତ୍ତମାନ ମୁଁ ସେଇଟା ବର୍ତ୍ତମାନ ଏଠି ୟୁଜ୍ କରିବି। କଣ୍ଟିନ୍ୟୁ। ଦେଖନ୍ତୁ, two factor authentication is on. ବର୍ତ୍ତମାନ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆପଣଙ୍କର ଆକାଉଣ୍ଟରେ, ଫେସବୁକ୍ ଆକାଉଣ୍ଟରେ ଅନ୍ ହେଇଗଲା। ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଲଗ୍ଇନ୍ କରିବେ, ଏ ବ୍ରାଉଜର ଛାଡ଼ିକି ଅନ୍ୟ କୌଣସି ସିଷ୍ଟମ୍ କି ଡେସ୍କଟପ୍ରେ କି ମୋବାଇଲରେ କେଉଁଠି ଲଗ୍ଇନ୍ କଲେ, ସେ ଆପଣଙ୍କୁ ଗୋଟେ SMS ପଠାଇବ। ସେ SMSର କୋଡ଼୍ଟା ଦେଲେ ତାପରେ ଯାଇକି ଆପଣ ଫେସବୁକ୍ ଭିତରେ ପଶିବେ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍, ବର୍ତ୍ତମାନ ଅନ୍ ହେଇଗଲା। ଆପଣ ଚାହିଁଲେ ବି ତାକୁ ଅଫ୍ ବି କରିପାରିବେ। ତାପରେ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍ ର ଏଇ ଅପସନ୍ଟା, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଏଇଟା ନିହାତି ଦରକାର, ଏଇଟା ଆପଣ ଜାଣିଲେ। ତାପରେ ଆସିଲା your Facebook information. ଦେଖନ୍ତୁ, ଏଇସବୁ ଫେସବୁକ୍ ଇନଫର୍ମେସନ୍ରେ ଆପଣଙ୍କର ରହୁଛି ଲଗ୍ ଆକ୍ଟିଭିଟି, ଆପଣଙ୍କର କେତେବେଳେ ଲଗ୍ଇନ୍ର ଡିଟେଲ୍ସ ରହୁଛି, ଏଇଠି ଦେଖିବେ। ଲଗ୍ଇନ୍ର ଆପଣଙ୍କର ଡିଟେଲ୍ସ ଏଠି କ'ଣ କ'ଣ ସର୍ଚ୍ଚ କରିଥିଲେ, କେଉଁ ଭିଡ଼ିଓ ଦେଖିଥିଲେ, ଆପଣଙ୍କର ଆକ୍ଟିଭିଟି ଗୁଡ଼ା ରହୁଛି ଆ ଦେହରେ, କ'ଣ କ'ଣ ସବୁ କରିଥିଲେ ଫେସବୁକ୍ରେ, କ'ଣ ପୋଷ୍ଟ କରିଥିଲେ, କମେଣ୍ଟ କ'ଣ ପୋଷ୍ଟ କରିଥିଲେ, କମେଣ୍ଟ କ'ଣ ଦେଇଥିଲେ, ଭିଡ଼ିଓ କ'ଣ ଦେଖିଥିଲେ, ଡିଟେଲ୍ସ ଆପଣଙ୍କର ଯେଉଁ ଲଗ୍ ବୁକ୍ ଯେଉଁଟା ମେଣ୍ଟେନ୍ ହୁଏ, ସେଇ ଆପଣଙ୍କ ଆକ୍ଟିଭିଟି ଗୁଡ଼ା ରେକର୍ଡ଼ ହେଇକି ସବୁ ରହିଛି। ଆପଣ ଆ ଦେହରେ ବି ସବୁ ଦେଖିପାରିବେ କ'ଣ କ'ଣ ଆକ୍ଟିଭିଟି ସବୁ ରହିଛି। ହିଷ୍ଟ୍ରି, କମେଣ୍ଟ ଦେଖନ୍ତୁ, ମୁଁ ଗୋଟେ କମେଣ୍ଟକୁ ଖାଲି ଯାଉଛି। ଦେଖନ୍ତୁ, ଏଇସବୁ କମେଣ୍ଟ ଗୁଡ଼ା, ଲାଟେଷ୍ଟ କମେଣ୍ଟ ଏସବୁ ଆସିଲା। ତ ଏଇଟା ହେଉଛି ଆକ୍ଟିଭିଟି ଲଗ୍ ଗୋଟେ। ତାପରେ ଆମେ ଆସିବା ସେଟିଂ, ବାସ୍। ତାପରେ ଏଠି ଏଇଗୁଡ଼ା ଏତେ ଦରକାର ନାହିଁ, ଏଇ ଜିନିଷଟା ନିହାତି ଦରକାର। ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ତା ଉପରେ କହୁଛି ବର୍ତ୍ତମାନ ଆସୁଛି। ତାପରେ ଦେଖିବା ଆମେ ବ୍ଲକିଂ। ବ୍ଲକିଂରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଦେଖନ୍ତୁ, ବ୍ଲକିଂ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆପଣ ଯେତେବେଳେ ଫେସବୁକ୍ରେ କିଛି ଜିନିଷ ପୋଷ୍ଟ କରୁଛନ୍ତି କି କିଛି କମେଣ୍ଟ ଲେଖୁଛନ୍ତି, ଆପଣଙ୍କ ଦରକାର ଯେ ଆପଣ ଏଇ ୟୁଜର ଯେମିତି ଆପଣ ଚାହୁଁଥିବେ ଏଇମାନେ ମୋ ପୋଷ୍ଟ ନ ଦେଖିପାରନ୍ତୁ କି କିଛି କମେଣ୍ଟ ନ ଦିଅନ୍ତୁ, ତ ସେଇଠି ଗୋଟେ ବ୍ଲକିଂ ଫିଚର୍ ଅଛି। ସେ ବ୍ଲକିଂରେ ଆପଣଙ୍କର ୟୁଜର ଯଦି ଆଡ଼୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯିଏ ଅଛି, ଯଦି ସେଇ ୟୁଜର ଆପଣଙ୍କର ଆଡ଼୍ ହେଇଗଲା, ତାମାନେ ଆପଣଙ୍କର ପୋଷ୍ଟ ଯାହା କିଛି ଆପଣ କଲେ ସିଏ ଦେଖିପାରିବେନି କି ସେ ବିଷୟରେ ସେ ଜାଣିପାରିବେନି ଆପଣ କ'ଣ ପୋଷ୍ଟ କଲେ। ଆପଣ ଯଦି ସେଇଭଳିଆ ଚାହୁଁଥିବେ, ତାହେଲେ ଆପଣ ବ୍ଲକିଂ ଅପସନ୍ ୟୁଜ୍ କରିବେ। ଦେଖନ୍ତୁ, ବ୍ଲକ୍ ୟୁଜରରେ ରେଷ୍ଟ୍ରିକ୍ଟେଡ଼ ଲିଷ୍ଟ ଗୋଟେ ଅଛି, ବ୍ଲକ୍ ୟୁଜର ଅଛି, ବ୍ଲକ୍ ମେସେଜ ବି ଅଛି। ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ଲିଷ୍ଟ ଭିତରକୁ ଯିବା। ଏଠି ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ ଏଡ଼ିଟ୍ ଲିଷ୍ଟ। ଏଠି ବର୍ତ୍ତମାନ ନୋ ରେଜଲ୍ଟ ଅଛି, ତାମାନେ ଆମେ କାହାକୁ ରେଷ୍ଟ୍ରିକ୍ଟ କରିନେ। ବର୍ତ୍ତମାନ ମୁଁ ଅନ୍ this list ଅଛି, ଏଠି ଅଛି ଫ୍ରେଣ୍ଡସ୍ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ମୋର ଜଣେ ଫ୍ରେଣ୍ଡ, ମୁଁ ଆକୁ ରେଷ୍ଟ୍ରିକ୍ଟେଡ଼ ଲିଷ୍ଟ ଭିତରେ ଆଡ଼୍ କରିଦେଲି। ବର୍ତ୍ତମାନ ସିଏ ମୋର ଯାହା ପ୍ରୋଫାଇଲ୍, ମୋର ଯାହା ପୋଷ୍ଟ ହେଉଛି, ଯାହା ମୁଁ କମେଣ୍ଟ କରୁଛି, ସିଏ ଦେଖିପାରେନି, କାରଣ ସେ ରେଷ୍ଟ୍ରିକ୍ଟେଡ଼ ଲିଷ୍ଟରେ ଆଡ଼୍ ହେଇଗଲେ। ଆପଣ ମୋର୍ ଦ୍ୟାନ୍ ୱାନ୍ ୟୁଜରକୁ ବି ଆଡ଼୍ କରିପାରିବେ। ତାପରେ ଅଛି ବ୍ଲକ୍ ୟୁଜର। ବ୍ଲକ୍ ୟୁଜରରେ ଆସୁଛି, once you block someone, that person can no longer see things you post on your timeline, tag you, invite you to event or group, start a conversation with you or add you as a friend. ଦେଖନ୍ତୁ, ବ୍ଲକ୍ ୟୁଜରରେ ଯେଉଁଟା ଅଛି, ଆପଣଙ୍କର ୟୁଜର ଯଦି ଆଡ଼୍ କରିଦେଲେ, ତାହେଲେ ସିଏ ଆପଣଙ୍କର ପୋଷ୍ଟ ବି ଦେଖିପାରିବନି, ଟ୍ୟାଗିଂ ବି କରିପାରିବନି, ଆପଣଙ୍କୁ ଇନଭାଇଟ୍ ବି କରିବନି କୌଣସି ଗ୍ରୁପ୍ ଆଉ ଇଭେଣ୍ଟରେ ଆଡ଼୍ କରିବା ପାଇଁ। ତେଣୁକରି ଆପଣ ବ୍ଲକ୍ ୟୁଜରରେ ଯେକୌଣସି ୟୁଜର ଜଣେ ନାଁ ଲେଖିଦେବେ, ତାପରେ ସେ ବ୍ଲକ୍। ଦେଖନ୍ତୁ, ଏଠି ଏଇ ଜିନିଷ ଗୁଡ଼ା ବ୍ଲକ୍ରେ ଅଛି, ବ୍ଲକିଂ ହେଇଛି। ତ ଆପଣ ଯଦି ବ୍ଲକ୍ କରିବାକୁ ଚାହିଁବେ, ସରି, ଏଠି ଯଦି ବ୍ଲକ୍ କରିବାକୁ ଚାହିଁବେ, ତାହେଲେ ପର୍ଟିକୁଲାର ସେଇ ପର୍ସନର ନାଁ ବି ଲେଖିବେ। ନାଁ ଲେଖିଲେ ସେଇଟା, ସରି, ମୁଁ ଏଠି ସିକ୍ୟୁରିଟି କାରଣରୁ ମୁଁ ଏଠି ଲେଖିପାରୁନି। ଆପଣ ଏଠି ନାଁ ଲେଖି ଖାଲି ବ୍ଲକ୍ କରିଦେଲେ ସେ ଆସିଯିବ। ତାପରେ ଆପଣ ଚାହିଁଲେ ବି ତାକୁ ଅନବ୍ଲକ୍ କରିପାରିବେ। ତାପରେ ଆସିଲା block message. If you block messages and video calls from someone here, They cannot able to contact you in the Messenger app either unless you block someone profile. ଦେଖନ୍ତୁ, ବ୍ଲକ୍ ମେସେଜ ରେ ଆପଣ କାହା ନାଁ ବି ୟୁଜର କି କୌଣସି ଫ୍ରେଣ୍ଡ ନାଁ ଲେଖିଲେ ସେ ସେଇଟା କଲେ ଆପଣଙ୍କର ସେ ଯାହା ନାଁ ଲେଖିଥିବେ ସେ ଆପଣଙ୍କୁ ମେସେଜ ପଠାଇ ପାରିବେନି, ଆପଣ ଭିଡ଼ିଓ କଲ୍ ବି କରିପାରିବେନି। ମାନେ ଏଇସବୁ ଜିନିଷ ରହିବ ଫିଚର ସେଇଟା ବ୍ଲକ୍ ମେସେଜ ଯଦି ଆପଣ କରିବେ। ବ୍ଲକ୍ ଇଭେଣ୍ଟ ବି ଅଛି, ବ୍ଲକ୍ ପେଜ୍ ବି ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି। ତେଣୁ ମେଜର ଜିନିଷ ହେଉଛି ରେଷ୍ଟ୍ରିକ୍ଟେଡ଼ ଲିଷ୍ଟ, ବ୍ଲକ୍ ୟୁଜର ଆଉ ବ୍ଲକ୍ ମେସେଜ। ଏଇ ତିନିଟା ଉପରେ ଆପଣ ଫୋକସ୍ କରିବେ। ଆପଣ ଯାହା ଚାହୁଁଥିବେ, ଆପଣ ଯଦି ଚାହୁଁନାହାନ୍ତି ମୋର ମେସେଜ କି ପୋଷ୍ଟ କି ମୋତେ କିଏ ମେସେଜ କରୁ, କିଏ ଇନଭାଇଟ୍ କରୁ, ଯଦି ସେଇଟା ଚାହୁଁନାହାନ୍ତି ତାହେଲେ ବ୍ଲକିଂ ଅପସନ୍ଟା ୟୁଜ୍ କରିବେ। ବ୍ଲକିଂ ଅପସନ୍ର ଏଇ ଯେଉଁ ସବ୍ ଅପସନ୍ ରହିଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଆସିଲା ଆପଣଙ୍କର ଅଲଗା ଆଉ ଗୋଟେ ସେଟିଂ ଅଛି ଫେସବୁକ୍ର ମେନ୍ ସେଟିଂ, ଯେଉଁଟାକୁ ଆରମ୍ଭରୁ ଅଛି ପ୍ରୋଫାଇଲ୍, ସେଇଟା ଆପଣଙ୍କର ଅଛି। ଦେଖନ୍ତୁ, ଏଇଟା ମୋ ପ୍ରୋଫାଇଲ୍। ଦେଖନ୍ତୁ, ଏଇଠି ଆସି ଗୋଟେ ଅଛି ଏବାଉଟ୍। ଏ ଏବାଉଟ୍ରେ ଅନେକ ଗୁଡ଼ିଏ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ରହୁଛି, overview, work and education, places live, contact and basic info, family and relationship. ତ ଏଇସବୁ ଇନଫର୍ମେସନ୍ ଗୁଡ଼ା ଆପଣ ପବ୍ଲିକଲି ଶୋ କରିବା କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକ ନାହିଁ। ଆପଣ ଇନଫର୍ମେସନ୍ ଆପଣଙ୍କ ପାଖରେ ରେଷ୍ଟ୍ରିକ୍ଟ ହେଇଗଲା, ଆପଣ ଦେଖିପାରିବେ କି ଆପଣ ଚାହିଁଲେ ବି ଆପଣ ଫ୍ରେଣ୍ଡସ୍ ଦେଖିପାରିବେ, କିନ୍ତୁ ସମସ୍ତେ ଦେଖିପାରିବେନି। ସେଇ ସବୁ ଅପସନ୍ ଗୁଡ଼ା ଆ ଦେହରେ ଅଛି। ମୁଁ ଗୋଟେ ପରେ ଗୋଟେ କହୁଛି। ଦେଖନ୍ତୁ, ଓଭରଭ୍ୟୁରେ ଡିଟେଲ୍ସ ଏତିକି ଆସୁଛି ଆପଣଙ୍କର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖନ୍ତୁ, ଏଇଠି ଅଛି ତିନିଟା ଡଟ୍ ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଅପସନ୍ ଦରକାର ସେ ସବୁ ଅପସନ୍ରେ ମଧ୍ୟ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଏଇଟା ରେଷ୍ଟ୍ରିକ୍ଟ ହେଇକି ଅଛି। ଦେଖନ୍ତୁ, ଏଇଠି ମୁଁ ମାଉସ୍ ନେଲି, ଏଇଠି ଓନ୍ଲି ମି ଲେଖିଛି। ମୋର ଏଇ ଜିନିଷଟା ମୋର ଅନ୍ୟ କିଛି କେହି ଜାଣିବା ଦରକାର ନାହିଁ, ତେଣୁ ମୁଁ କାହିଁକି ସେଇଟା ପବ୍ଲିକ୍ ଇଏ କରିବି? ଏଇଠି କ୍ଲିକ୍ କଲେ ଆପଣ ଦେଖନ୍ତୁ, ଆସିଲା public, friends, only me, public, friends, friends except specific friends, only me. ସେଥିପାଇଁ ଓନ୍ଲି ମି ମୁଁ ଅପସନ୍ ଦେବି, କେବଳ ମୁଁ ଏଇଟା ଦେଖିପାରିବି। ତାପରେ ଆପଣଙ୍କ ଲିଷ୍ଟ କେଉଁଠି ରହୁଛନ୍ତି, ଏଠି ଅଛି କ୍ଲୋଜ୍ ଫ୍ରେଣ୍ଡ, କେବଳ ମୋ କ୍ଲୋଜ୍ ଫ୍ରେଣ୍ଡ ମାନେ ଜାଣିପାରିବେ। କେଉଁଠୁ ଆସିଛନ୍ତି, କେଉଁ ଲୋକେସନ୍ କେଉଁଠି। ଦେଖନ୍ତୁ, ଏଠି କ୍ଲିକ୍ କଲି, ପବ୍ଲିକ୍, ଏଇଟା ପବ୍ଲିକରେ ଅଛି। ପବ୍ଲିକ୍ ଦେବା କିଛି ଦରକାର ନାହିଁ। ଲୋକେସନ୍ଟା ଆପଣ ଓନ୍ଲି ମି ବି ରଖିପାରିବେ କି ଫ୍ରେଣ୍ଡସ୍ ବି ରଖିପାରିବେ, କିଛି ଅସୁବିଧା ନାହିଁ। ସମସ୍ତେ ଜାଣିବା ଦରକାର ନାହିଁ, ସେଇଟା ଆପଣଙ୍କର ବ୍ୟକ୍ତିଗତ ଇନଫର୍ମେସନ୍। ଫୋନ୍ ନମ୍ବର ଜାଣିଲେ, ଅନ୍ୟମାନେ ଜାଣିଲେ ଆପଣଙ୍କର ଆପଣ ବାରମ୍ବାର ଫୋନ୍ କରିବେ, ହଇରାଣ କରିବେ କି ତାର ମିସୟୁଜ୍ କରିବେ। ତେଣୁକରି ଫୋନ୍ଟାକୁ ଆପଣ ଓନ୍ଲି ମିରେ ରଖିଲେ ଭଲ, ସିକ୍ୟୁରିଟି ଦୃଷ୍ଟିରୁ ଓନ୍ଲି ମିରେ ରଖିଲେ ଭଲ। ତାପରେ ଆସିଲା କଣ୍ଟାକ୍ଟ ଆଣ୍ଡ ବେସିକ୍ ଇନଫୋ। ଏଇ କଣ୍ଟାକ୍ଟ ଇନଫୋରେ ସେଇ ଫୋନ୍ ନମ୍ବର ଦେଖନ୍ତୁ, ଫୋନ୍ ନମ୍ବର ଓନ୍ଲି ମି ଠିକ୍ ଅଛି। ଆଡ୍ରେସ୍ ଟା ଆପଣ your friends, କେବଳ ଫ୍ରେଣ୍ଡସ୍ ମାନେ ଜାଣିପାରିବେ। ତାପରେ ମେଲ୍ ଆଡ୍ରେସଟା ବି ଓନ୍ଲି ମି ଅଛି। ତାପରେ ସୋସିଆଲ ଲିଙ୍କ ଯାହା ଆପଣଙ୍କର ଥିବ ଦେଇପାରିବେ। ଏଠି ସୋସିଆଲ ଲିଙ୍କ ମୋର ମୋ ୱେବସାଇଟ୍ର ଲିଙ୍କ ଦେଇଛି। ଆଉ ବେସିକ୍ ଇନଫୋରେ ଯାହା ଆସିଲା, ଜେଣ୍ଡର ହଉ, ଆପଣ ଡେଟ୍ ଅଫ୍ ବାର୍ଥ ହଉ, ଏସବୁର ବି ସେଟିଂ ଅଛି। ଆପଣ ଠିକ୍ସେ ଯଦି ଆପଣଙ୍କର ଦରକାର ଅନୁସାରେ ଆପଣ ସେଟିଂ କରିବେ, ତାହେଲେ ସେଇଟା ସୁରକ୍ଷିତ ହେଇକି ରହିବ। ଏଇଟା ମୁଁ ପବ୍ଲିକ୍ ଦେଇଛି, ଆପଣ ଓନ୍ଲି ମି ବି ଦେଇପାରିବେ। ତାପରେ ଏଇସବୁ ଇନଫର୍ମେସନ୍ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯାହା ଦେଇପାରିବେ ସେ ଅନୁସାରେ ରହିବ। ଆପଣ ଚାହିଁବେ ମିନିମମ୍ ଇନଫର୍ମେସନ୍ ଗୁଡ଼ା, ତଥ୍ୟ ଗୁଡ଼ା ଲୋକମାନେ ଜାଣନ୍ତୁ, ଆଉ ଡିଟେଲ୍ସ ଆପଣ ଜଣାଇବା ଦରକାର ନାହିଁ। ସେମିତି ହେଲେ ଆପଣଙ୍କ ତଥ୍ୟ ସୁରକ୍ଷିତ ରହିବ। ତେବେ ଆଜିର ମୋର ଏଇ ଭିଡ଼ିଓଟା ଏତିକିରେ ସରୁଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସେୟାର କରିବେ ଏବଂ ଲାଇକ୍ ବି କରିବେ।